ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କେବଳ ଆପଣଙ୍କୁ ଏତିକି କହିବି, ଆପଣ ଯଦି ଠିଆ ହେଇକି ଭିଡ଼ିଓଟି ଦେଖୁଛନ୍ତି ତାହେଲେ ତୁରନ୍ତ ବସିଯାଆନ୍ତୁ, କାହିଁକି ନା ଏ ଗୋଟେ ଏମିତି ଆଶ୍ଚର୍ଯ୍ୟ କଲା ଭଳି ଜିନିଷଟି, ଏମିତିକା ଭିଡ଼ିଓଟି ଯାହା ଦେଖିଲା ପରେ ଆପଣଙ୍କର ପାଦ ତଳୁ ମାଟି ଖସିଯାଇପାରେ, ଆପଣଙ୍କର ଆକାଶଟା ଛିଡ଼ି ଯାଇପାରେ। ଆପଣ କହିବେ ଯେ ତୁମେ ଏମିତି କେଉଁ ଭିଡ଼ିଓ ଦେଖେଇବ ଯେ ଆମର ପାଦ ତଳୁ ମାଟି ଖସିଯିବ, ଆକାଶ ପୁରା ଛିଡ଼ି ପଡ଼ିବ। ଆପଣ ପ୍ରଥମେ ଭିଡ଼ିଓଟି ଦେଖନ୍ତୁ, ତାପରେ ମୋତେ କହିବେ ଏଇଟା ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଭିଡ଼ିଓ ନା ନାହିଁ।
ମୁଁ ଶପଥ କରି କହୁଛି କି ମୁଁ କୌଣସି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବିନି।
ଆରେ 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 ଆରେ, ଏ ମ୍ୟାଡ଼ାମ୍ କୋଉଠି ଦେଖିଲା ପରେ ଜାଣିଲା ପରେ ଲାଗୁଛି ଇଏ ପରା ଆମର ସନି ଲିଓନି 2, ଯିଏକି କହନ୍ତି ମୁଁ ଟୋଟାଲ୍ ଖୋଲିକି ନାଚିବି, ଖୋଲିକି ନାଚିବି, ଯେଉଁ ପ୍ରକାର ଭାଷା ସେ ପରା କହନ୍ତି। ଇଏ କ'ଣ ଆଜି ଏମିତି କହୁଛନ୍ତି? ମୋତେ କାହିଁ ବିଶ୍ୱାସ ଲାଗୁନି। କାହିଁ ଦେଖିବା, ଆଉ ଥରେ ଶୁଣିବା।
ମୁଁ ଶପଥ କରି କହୁଛି କି ମୁଁ କୌଣସି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବିନି।
ଆରେ ଆରେ, ନା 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 ନା, ମୁଁ ଭାବୁଥିଲି ଭୁଲ ଭିଡ଼ିଓ ଦେଖିଲି, ଠିକ୍ ଭିଡ଼ିଓ ମୁଁ ଦେଖିଛି। ଏ ପ୍ରକୃତରେ ସେ ସନି ଲିଓନି ମ୍ୟାଡ଼ାମ୍ ଇଏ କ'ଣ କହିଲେଣି ମୁଁ କିଛି ବୁଝିପାରୁନି। ମୁଁ ଶପଥ କରି କହୁଛି ଆଉ ଅଶ୍ଳୀଳ ନୃତ୍ୟ କରିବିନି, ଏଇଟା କ'ଣ ସମ୍ଭବ? ମୁଁ ତ କାହିଁ ମାନେ ଭାବି ପାରୁନି ଏମିତି କେମିତି ହେଲା। ମାନେ କୁକୁର ନା ଗୋଟେ ଆଜି କେମିତି ସିଧା ହେଲା, ମୁଁ ସେ କିଛି ବୁଝିପାରୁନି। ଓ ଦେଖିବା, ଛାଡ଼ ସେ କଥା, ବର୍ତ୍ତମାନ ଆଗକୁ ଆଉ କ'ଣ କହୁଛନ୍ତି ଦେଖିବା।
କି ମୁଁ କୌଣସି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବିନି କି ଅଶ୍ଳୀଳ ଭାଷା ପ୍ରୟୋଗ କରିବିନି।
ଏକଦମ ପୁରା କୁକୁର ନାଙ୍ଗଟା ସିଧା, ମାନେ ଆରେ ରମଣା ବୁଲି ବୁଲିକି ସେଇ କଣ ଇଏ ହେଲା କେମିତି? ଆପଣମାନଙ୍କ ସେ କଥା ଭାବୁଥିବେ, ଆପଣମାନେ ସମସ୍ତେ ଭାବୁଥିବେ ହେଲା କେମିତି, ହେଲା କେମିତି ପରେ କହିବି। ସେ ବର୍ତ୍ତମାନ ଆଉ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ବାପି ଭାଇ, ଦୟା ଭାଇଙ୍କୁ କ୍ଷମା ପ୍ରାର୍ଥନା କରିବି।
ଆରେ ମ୍ୟାଡ଼ାମ୍, ତମେ ଏଠି ସେଇ, ତମେ ସେଇ ସନି ଲିଓନଟି, ତମେ ବା ଦିନ ଥିଲା କହୁଥିଲ କ'ଣ ନା ଦୟା ତୋର କାଟିଦେବି, ବାପି ଭାଇ ତୋର ଉପୁଡ଼ାଡ଼ି ଦେବି, ମନେ ପଡ଼ୁନି କି? ଆଉ ଟିକେ ଦେଖିବା, ମୁଁ ରିମାଇଣ୍ଡ କରିଦେଉଛି, ଦେଖ ଦେଖ।
ମା ଭଉଣୀ ଏକ କରିକି ରଖିଦେବି ଯଦି ମୁଁ ନେକ୍ସଟ ଟାଇମ୍ ଯଦି ଶୁଣିଲି ମୋ ନାଁରେ ତୁ ମୋ ନାଁ ଧରିକି କହିଛୁ।
ଦେଖିଲେ ତ, ବର୍ତ୍ତମାନ ଆସିଲା ଦୟା ଭାଇଙ୍କ ଉପରେ। ଦୟା ଭାଇଙ୍କ ଉପରେ କ'ଣ ନା ସିଏ ଆଗରୁ କହୁଥିଲେ ଯେ ମୁଁ ଦୟା ଭାଇ, ଦୟା କିଏ ଚିହ୍ନିନି, ଦୟା ମୋତେ କହୁଥିଲା କ'ଣ ନା ମୋ ସହିତ ଖରାପ ସମ୍ପର୍କ ରଖିବ ବୋଲି। ବର୍ତ୍ତମାନ ସେ ଦୟାକୁ ଭାଇ ଡାକିଲେଣି, ସେ ପୁଣି କହିଲେଣି କ'ଣ ନା ମୁଁ ତୁମ ସାନ ଝିଅ ପରି ହେବି, ତୁମ ଭଉଣୀ ପରି ହେବି। ଆପଣମାନେ କହୁଥିବେ ହଁ ସେ ମିଛ କଥା ତୁମେ କହୁଛୁ। ଦେଖ ଶୁଣ, ସେ ଆଗରୁ ଚିହ୍ନି ନାହାନ୍ତି ବୋଲି କହୁଛୁ, ଶୁଣ।
ସେ ଦୟାନିଧି କିଏ ମୁଁ ତାକୁ ଚିହ୍ନିନି ଆଜି ପର୍ଯ୍ୟନ୍ତ। କିଏ ରେ ଭାଇ ତୁ? କିଏ ରେ ଭାଇ ତୁ?
ମ୍ୟାଡ଼ାମ, ଦୟା ଭାଇ ଏଥର କିଏ ଚିହ୍ନିଲତି? ଦୟା ଭାଇ ହେଉଛନ୍ତି ସିଏ ଯାହାଙ୍କ ପାଇଁ ତମର ଏଇ କୁକୁର ନାଙ୍ଗଟି ସିଧା ହେଇପାରିଲା ଆଜି, କାରଣ ତାଙ୍କରି ଅବଦାନ ଯୋଗୁଁ ତମର ଏ ଯେଉଁ କୁକୁର ନାଙ୍ଗଟି ଏମିତି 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 ହଲୁଥିଲା, ବର୍ତ୍ତମାନ ଷ୍ଟ୍ରେଟ୍ ହେଇକି ସିଧା ହେଇକି ରହିଲା। ବୁଝିପାରୁଛ ନା ନାହିଁ? ତମେ ଏ ଯେଉଁ କହୁଥିଲ ସେ ଯେଉଁ ଟେମ୍ପର କାଟିବି, ତାଡ଼ି ଦେବି, ମୋଡ଼ି ଦେବି, ସେ ସବୁ ଗରମ କୁଆଡ଼େ ପଳେଇଲା ମୁଁ କିଛି ବୁଝିପାରୁନି। ଓ ଛାଡ଼ ସେ କଥା, ସେ ଗରମ କଥା ପଛେ ଦେଖିବା, ଆଉ ଟିକେ କ'ଣ କହୁଛନ୍ତି ଶୁଣିବା।
ଦୟା ଭାଇଙ୍କୁ କ୍ଷମା ପ୍ରାର୍ଥନା କରିବି। ଗୋଟେ ସାନ ଭଉଣୀ, ସାନ ଝିଅ ହିସାବରେ ମୋତେ କ୍ଷମା କରିଦେବେ।
ହଁ, ଆଚ୍ଛା ଆଚ୍ଛା, ଫାଷ୍ଟ କିରି ଗୋଡ଼ରେ ନାତ ମାରିଦେ, ତାପରେ କହୁ କ'ଣ ନା ମୋତେ କ୍ଷମା କରିଦିଅ। ତୁ ଏକା ଆଇଛୁ ଆଉ ନା କ'ଣ? ଆପଣମାନେ କହୁଥିବେ ଏମିତି କାହିଁ କହିଲୁ? ଆପଣ ପ୍ରଥମେ ଏ ଭିଡ଼ିଓଟି ଦେଖନ୍ତୁ, ତାପରେ ମୁଁ କାହିଁକି କହିଲି ଆପଣ ସବୁ କିଛି ବୁଝିପାରିବେ, ଜାଣିପାରିବେ।
ଚିହ୍ନିନୁ ମୋତେ? ମାରିଦେବି ରେ ପୁଅ ତୋତେ। ତୁ ଜାଣିନୁ କେଉଁ ଏରିଆରେ ଅଛୁ, ତୁ ମୋରି ଏରିଆରେ ଅଛୁ। ତୋତେ ଉଠେଇ ନେଇକି ତୋତେ କ'ଣ କ'ଣ କରି ଛକା ବନେଇଦେବେ, କେହି ଜାଣିପାରିବୁନୁ।
ଭିଡ଼ିଓଟି ଦେଖିଲେ ବର୍ତ୍ତମାନ ଆପଣ ଜାଣିସାରିଥିବେ ଯେ ମୁଁ କାହିଁକି କହିଥିଲି ନାତ ମାରିଲା ପରେ ତମେ କାହିଁକି ବିଷ୍ଣୁ କହିଲ, ଭୁଲଟି କାହିଁକି ମାଗିଲ। ଛାଡ଼ ସେ କଥା, ବର୍ତ୍ତମାନ ଆମେ ଆସିବା ମେନ୍ ପଏଣ୍ଟକୁ ଯେ ବର୍ତ୍ତମାନ ମ୍ୟାଡ଼ାମଙ୍କର ଏମିତି ଦମ୍ଭଟି ଭାଙ୍ଗିଗଲା କାହିଁକି? ଏ ଯେ ରାଗ ତମ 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 ହେଉଥିଲା, ହଠାତ୍ ଏମିତି କାହିଁକି ଏକାଥରେ ଡାଉନ୍ ହେଇଗଲା? କଥାଟି ହେଉଛି କ'ଣ, ସିଏ ଭାବିଥିଲେ କ'ଣ ନା ଏଇ ଛୋଟିଆ ମୋଟିଆ ଯାତ୍ରା କଳାକାର, ମୁଁ ସବୁ ତାଡ଼ି ପକେଇବି, ଏମାନଙ୍କୁ କହିକି ସବୁ ଦବିଯିବେ। ସିଏ ଜାଣିନଥିଲେ ସମସ୍ତେ ମିଶିକି ତାକୁ କିନ୍ତୁ ଖୋବିବେ। କଥା ହେଉଛି କ'ଣ, ସମସ୍ତ ଯାତ୍ରାର କଳାକାର ଯେଉଁ ମିଶିକି ଜୋରରେ ଖୋବିଲେ ଆଙ୍କ ଭାଇ କେଉଁ ଯାତ୍ରାରେ ରୋଲ୍ ମିଳିଲାନି ଭାଇ, ଇଏ ନାଚିବା ପାଇଁ ଆଉ କୋଉଟା କିଏ ଡାକିଲେନି। ଯେହେତୁ ନାଚିବା ପାଇଁ ଡାକିଲେନି, ଡାବୁଟା ଆଉ ହେଲାନି। ଡାବୁ ନାହିଁ ମାନେ ତ ଜଗତରେ କିଛି ନାହିଁ, ଡାବୁଟା କେଉଁଠୁ ଆସିବ? ବାଧ୍ୟ ହେଇକିରି ଏଇ ଯେଉଁ ପଡ଼ପଡ଼ ଫଟଫଟ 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 ବୁଲେଟ୍ ଗାଡ଼ି ପରି ହେଉଥିଲେ, ବର୍ତ୍ତମାନ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ପରି ପୁରା ସୁର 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 ହେଲେ କ'ଣ ନା ମୁଁ ଆଉ ଖରାପ ଭାଷା ଗାଡ଼ି କରିବିନି, ଆଉ ନଙ୍ଗଳା ହେଇକି ନାଚିବିନି, ମୋତେ କ୍ଷମା କରିଦିଅ। ବୁଝିପାରିଲେ ତ? ସବୁ କଥା ହେଉଛି ଭାଇ ଡାବୁ।
ସମସ୍ତେ ଚାରିଆଡ଼େ ଯେଉଁ ଚିପି ଦେଲେ, ବର୍ତ୍ତମାନ ଇଏ ଚିପୁଡ଼ା ଚିପୁଡ଼ି ହେଇକିରି ପୁରା ମୋଡ଼ି ହେଇକିରି କୁକୁର ନାଗଡ଼ ସିଧା ହେଇଗଲା। ସେ କ'ଣ ଦିନ ଥିଲା, କାଳ ଥିଲା, ଆଙ୍କର ମଧ୍ୟ ଥିଲା, ଏବେ ଆଉ ନାହିଁ, ସବୁ ଶୁଖିଗଲା।